ନୂଆପଡ଼ାରେ ହେବାକୁ ଯାଉଛି ଉପନିର୍ବାଚନ, କିନ୍ତୁ ରାଜ୍ୟ ରାଜନୀତିରେ ଉଷ୍ମତା ଦିନକୁ ଦିନ ବଢ଼ୁଛି। ଶୀତ ଆସିଲାଣି, କିନ୍ତୁ ଉଷ୍ମତା ବଢ଼ୁଛି। ଏଥିପାଇଁ କି ନୂଆପଡ଼ାରେ ବାଜି ଲାଗିଛି ସମ୍ମାନ। କେବଳ ବିଜେପି କିମ୍ବା ବିଜେଡି କିମ୍ବା କଂଗ୍ରେସ ନୁହଁ, ତିନି ଦଳ ପାଇଁ ଏଠି ସମ୍ମାନ ବାଜିରେ ଲାଗିଛି। ସବୁ ଦଳର ହେଭିୱେଟ୍ ମାନେ ମାରାଥାନ ପ୍ରଚାର କରୁଛନ୍ତି ନୂଆପଡ଼ାରେ। କିଭଳି ଭାବେ ନିଜ ଦଳର ପ୍ରାର୍ଥୀଙ୍କୁ ବିଜୟ କରିବା ପାଇଁ ସମସ୍ତେ ନିଜ ନିଜର ସମସ୍ତ ଶକ୍ତି ଖଟାଇଛନ୍ତି। ଦିନରେ କମ୍ପୁଛି ନିର୍ବାଚନୀ ରାଲି। ନିର୍ବାଚନୀ ମଇଦାନରେ ମାରାଥାନ କ୍ୟାମ୍ପେନିଂ କରୁଛନ୍ତି ବିଭିନ୍ନ ଦଳର ନେତା, ଆଉ ରାତିରେ ତିଆରି ହେଉଛି ଭିନ୍ନ ଭିନ୍ନ ଷ୍ଟ୍ରାଟେଜି। ହଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ନୂଆପଡ଼ାକୁ ନେଇ ଆସୁଛି ନୂଆ ନୂଆ ଖବର। ଆଉ ଏବେ ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ସାମ୍ନାକୁ ଆସୁଛି, ଗତକାଲି ନବୀନ ପଟ୍ଟନାୟକ ପ୍ରଚାର ସାରି ଭୁବନେଶ୍ୱର ଫେରିବା ପରେ ରାତି ଅଧରେ ଭିକେ ପାଣ୍ଡିଆନ ନୂଆପଡ଼ାରେ ପହଞ୍ଚିଛନ୍ତି। ଏନେଇ ବିଧିବଦ୍ଧ ଭାବେ କୌଣସି ଖବର ବା ଘୋଷଣା ହୋଇନାହିଁ, କିନ୍ତୁ ଯାହା ବିଶ୍ୱସ୍ତ ସୂତ୍ରରୁ ଏ ଖବର ମିଳୁଛି, ଦିନରେ ନବୀନ ପ୍ରଚାର କରି ନୂଆପଡ଼ାରୁ ଫେରିବା ପରେ ରାତି ଅଧରେ ଯାଇ ନୂଆପଡ଼ାରେ ପହଞ୍ଚିଛନ୍ତି ଭିକେ ପାଣ୍ଡିଆନ। ଆଉ ତିଆରି କରିଛନ୍ତି ବଡ଼ ଷ୍ଟ୍ରାଟେଜି, ତିଆରି କରିଛନ୍ତି ବଡ଼ ଚକ୍ରବ୍ୟୁହ, ଯେଉଁଠାରେ ଫସିଯିବେ ବିଜେପି ଏବଂ କଂଗ୍ରେସ। ହଁ ଆଜ୍ଞା, ଗତକାଲି ଯଦି ଦେଖିବା, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ନିର୍ବାଚନ ପ୍ରଚାର ପାଇଁ ନୂଆପଡ଼ାରେ ପହଞ୍ଚିଥିଲେ। କୋମନା ବ୍ଲକର ତାରାବୋର୍ଡ ଧାନମଣ୍ଡି ପଡ଼ିଆରେ ଆୟୋଜିତ ବିରାଟ ନିର୍ବାଚନୀ ସଭାରେ ଯୋଗ ଦେଇଥିବା ହଜାର ହଜାର ଲୋକଙ୍କୁ ଉଦ୍ବୋଧନ ଦେଇ ନୂଆପଡ଼ା ଉପନିର୍ବାଚନରେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ କହିଥିଲେ। ନବୀନ ପଟ୍ଟନାୟକ ତାଙ୍କ ଉଦ୍ବୋଧନରେ ପ୍ରଥମେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ନୂଆପଡ଼ା ଜିଲ୍ଲା ଗଠନରେ ବିଜୁବାବୁଙ୍କ ଅବଦାନ ବିଷୟରେ ସ୍ମରଣ କରିଛନ୍ତି। ତେବେ ନବୀନ କହିଥିଲେ ଯେ ବିଜେପି ଭୋଟ ଚୋରି କରି ସରକାର ଗଢ଼ିଥିଲା, ଆଉ ଏବେ ପ୍ରାର୍ଥୀ ଚୋରି କରୁଛି। ନୂଆପଡ଼ାବାସୀଙ୍କ ସହ, ବିଜୁ ଜନତା ଦଳ ସହ ଓ ବିଶେଷ କରି ତାଙ୍କ ସହ, ଅର୍ଥାତ୍ ନବୀନଙ୍କ ସହ ବେଇମାନି ହୋଇଛି। ଏଥିପାଇଁ ଲୋକମାନଙ୍କ ମନରେ କ୍ରୋଧ ରହିଛି। ଏ ବିଶ୍ୱାସଘାତକତାର ଜବାବ ନୂଆପଡ଼ାବାସୀ ଭୋଟରେ ଦେବେ ବୋଲି ନବୀନ ଗତକାଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ତେବେ ନବୀନଙ୍କ ସହିତ ଏ ସଭାରେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ମନୋଜ ମିଶ୍ର, ସାଂସଦ ନିରଞ୍ଜନ ବିଶି, ଟୁକୁନି ସାହୁ, ଅବନୀ ଯୋଶୀ, ବିଧାୟକ ଅଧିରାଜ ପାଣିଗ୍ରାହୀ, ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏ ତ ଥିଲା ଦିନର କଥା, ଅର୍ଥାତ୍ ଦିନରେ ମାରାଥାନ ନବୀନ ପ୍ରଚାର କରି ଭୁବନେଶ୍ୱର ଫେରିବା ପରେ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି, ରାତିରେ ଭିକେ ପାଣ୍ଡିଆନ ପହଞ୍ଚିଥିଲେ ନୂଆପଡ଼ାରେ। ତେବେ ନୂଆପଡ଼ାରେ ପହଞ୍ଚିବା ପରେ ଏକ ବଡ଼ ଷ୍ଟ୍ରାଟେଜି ତିଆରି କରିଛନ୍ତି, ଏକ ଚକ୍ରବ୍ୟୁହ ରଚିଛନ୍ତି, ଯେଉଁଥିରେ ଉଭୟ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ସେ ଚକ୍ରବ୍ୟୁହରେ ଫସିବେ। କାହିଁକିନା ପାଣ୍ଡିଆନଙ୍କର ରାଜନୈତିକ ଗୋଟି ଚାଳନା କଥା ଆପଣ ପୂର୍ବରୁ ଜାଣିଥିବେ। ନବୀନ ଯେତେଥର ବିଜୟ ହୋଇଛନ୍ତି, ତାଙ୍କ ପଛପଟେ ପାଣ୍ଡିଆନଙ୍କ ହାତ ରୁହେ, କାହିଁକିନା ପାଣ୍ଡିଆନ ହିଁ ଷ୍ଟ୍ରାଟେଜି ମେକର ସାଜନ୍ତି। ଆଉ ନୂଆପଡ଼ାର ବିଜୟର ଧ୍ୱଜା ଉଡ଼ାଇବା ପାଇଁ ପାଣ୍ଡିଆନ ହିଁ ପୁଣି ତିଆରି କରୁଛନ୍ତି ଏକ ବଡ଼ ଷ୍ଟ୍ରାଟେଜି, ଯେଉଁଥିରେ ଉଭୟ ବିଜେପି ଏବଂ କଂଗ୍ରେସ ଫସିବା ସୁନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।